ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତାସ୍ କିଚେନ୍କୁ। ଆଜି ଆମେ ବନେଇବା ଛତୁ ଆମ୍ବୁଲ ବେସର। ତ ଚାଲନ୍ତୁ ପ୍ରସ୍ତୁତ କରିବା। ଛତୁ ଆମ୍ବୁଲ ବେସର ବନେଇବା ପାଇଁ ମୁଁ ଏଇଠି 200 ଗ୍ରାମ ଛତୁ ନେଇଛି। ଛତୁକୁ ମୁଁ 3ରୁ 4 ଥର ହଳଦୀ ପାଣି ଧୋଇକି ଏହାକୁ ଭଲ ଭାବରେ ଚିପୁଡ଼ି ନେଇଛି। ଏଠି ମୁଁ ଗୋଟେ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ପିଆଜ, 1 ଇଞ୍ଚ ଅଦା, 5ରୁ 6 ପାଖୁଡ଼ା ରସୁଣ, 2ଟି ଆମ୍ବୁଲ। ଏଠି ମୁଁ 1 ଚାମଚ ପଞ୍ଚ ଫୁଟଣ, 1 ଚାମଚ ଜିରା, 1 ଚାମଚ ସୋରିଷ, 4ଟି ଶୁଖିଲା ଲଙ୍କା। ଏଠି ମୁଁ ଗୋଟେ ଟମାଟର ନେଇଯାଇଛି। ଏଠି ମୁଁ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସୋରିଷ ତେଲ ନେଇଯାଇଛି। ପ୍ରଥମେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଗୋଟେ ପିଆଜ, 5ରୁ 6 ପାଖୁଡ଼ା ରସୁଣ, 1 ଇଞ୍ଚ ଅଦା, 2ଟି ଶୁଖିଲା ଲଙ୍କା, 1 ଚାମଚ ଜିରା ଆଉ 1 ଚାମଚ ସୋରିଷ ନେଇଯିବା। ଏବେ ଅଳ୍ପ ପାଣି ଦେଇ ଆମେ ଏହାର ଚିକଣ କରି ଗୋଟେ ପେଷ୍ଟ ବନେଇ ନେବା। ଏବେ ଗ୍ୟାସରେ ଗୋଟେ କଡ଼େଇ ବସେଇବା। କଡ଼େଇ ଭଲ ଭାବରେ ଗରମ ହେଇ ଆସିଲେ ଆମେ ଏଥିରେ 2 ଚାମଚ ସୋରିଷ ତେଲ ନେଇଯିବା। ସୋରିଷ ତେଲ ଭଲ ଭାବରେ ଗରମ ହେଇ ଆସିଲେ ଆମେ ଏଥିରେ ଛତୁ ନେଇଯିବା। ଏବେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ ନେଇଯିବା। ଏବେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବା ଆଉ କଭର୍ ନକରି ଛତୁର ପାଣି ବାହାରିଲା ପର୍ଯ୍ୟନ୍ତ ଆମେ ଛତୁକୁ ଭାଜିବା। ଏବେ ଦେଖନ୍ତୁ, ଛତୁରୁ ପାଣି ବାହାରି ଆସିଲାଣି। ଏବେ ଛତୁର ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଏହାକୁ ହାଇ ଫ୍ଲେମ୍ରେ ଭାଜି ନେବା। ଏବେ ଦେଖନ୍ତୁ, ଛତୁର ସବୁ ପାଣି ଶୁଖି ଆସିଲାଣି। ଛତୁ ଆମର ଭଲ ଭାବରେ ଭାଜି ହୋଇ ଆସିଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେମ୍ କଡ଼େଇରେ ଆମେ ଆଉ 2ରୁ 3 ଚାମଚ ସୋରିଷ ତେଲ ନେଇଯିବା। ତେଲ ଗରମ ହେଇ ଆସିଲେ ଆମେ ଏଥିରେ ପ୍ରଥମେ 1 ଚାମଚ ପଞ୍ଚ ଫୁଟଣ ନେଇଯିବା ଆଉ 2ଟି ଶୁଖିଲା ଲଙ୍କା ନେଇଯିବା। ପଞ୍ଚ ଫୁଟଣକୁ ଆମେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ପଞ୍ଚ ଫୁଟଣ ଭଲ ଭାବରେ ଫୁଟି ଆସିଲେ ଆମେ ପ୍ରସ୍ତୁତ କରି ରଖିଥିବା ମସଲାକୁ ଏଥିରେ ନେଇଯିବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଯିବା। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ଟମାଟର ନେଇଯିବା। ଟମାଟରକୁ ଆମେ ମସଲା ସହିତ ଗୋଳେଇ ନେବା। ଏବେ ମସଲାକୁ ସିଝିବା ପାଇଁ ଆମେ ଏଥିରେ ଅଳ୍ପ ପାଣି ନେଇଯିବା ଆଉ କଭର୍ କରି 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଆମେ କଭର୍କୁ କାଢ଼ି ନେବା। ଏବେ ମସଲାକୁ ଆମେ ଆଉ ହାଲକା ଗୋଳେଇ ନେବା। ଏହି ମସଲାକୁ ଆମେ ଅଧିକା ସମୟ ଯାଏଁ କଷିବାନି, ଯେହେତୁ ଆମେ ଏଥିରେ ସୋରିଷ ନେଇଛେ। ସୋରିଷ ମସଲା ଅଧିକା ସମୟ କଷିଲେ ପିତା ହେଇଯାଏ। ଏବେ ଆମେ ମସଲାରେ ଆଳୁକୁ ନେଇଯିବା। ଆଳୁକୁ ଆମେ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ହାଫ୍ ଗ୍ଲାସ୍ ପାଣି ନେଇଯିବା। ସବୁକୁ ଭଲ ଭାବରେ ମିକ୍ସ କରିକି ଆମେ ପାଣିକୁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏବେ ଆଳୁକୁ ସିଝିବା ପାଇଁ ଆମେ ଏହାକୁ କଭର୍ କରି 5 ମିନିଟ୍ ପାଇଁ ଛାଡ଼ିଦେବା। ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବା। 5 ମିନିଟ୍ ପରେ ଆମେ କଭର୍କୁ କାଢ଼ି ନେବା। ଏବେ ଆମେ ଏଥିରେ ଭାଜି ରଖିଥିବା ଛତୁକୁ ନେଇଯିବା ଆଉ 2ଟି ଆମ୍ବୁଲ ନେଇଯିବା। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ସବୁକୁ ଭଲ ଭାବରେ ସିଝିବା ପାଇଁ ଆମେ 5ରୁ 7 ମିନିଟ୍ ପାଇଁ ଏହାକୁ କଭର୍ କରି ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। 5ରୁ 7 ମିନିଟ୍ ପରେ ଆମେ କଭର୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ଆମର ଛତୁ ଆଉ ଆଳୁ ଭଲ ଭାବରେ ସିଝି ଆସିଲାଣି। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଛତୁ ଆମ୍ବୁଲ ବେସର। ରେସିପି ଭଲ ଲାଗିଥିଲେ ନିହାତି କମେଣ୍ଟରେ ଜଣାଇବେ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।